ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ତ ଫ୍ରେଣ୍ଡ, ଏଇଟା ଦେଖିପାରୁଥିବେ ମୁଇଁ ଲାଇନ୍ରେ ଲାଗିଛେ। ଆଉ ଆଜି ଆସିଛେ ମୁଇଁ ବାନ୍ଧୁପାଲି। ଆଉ ଯେନ୍ଟାକି ଆପଣମାନେ ଦେଖିଛନ୍, ଜାନିଛନ୍, ବାନ୍ଧୁପାଲିରେ ମା ଫୁକିଦେଲେ, ଝାଡ଼ିଦେଲେ କୁନ୍ଦା ବି କଥା କହୁଛେ ଆଉ ତାମାନେ ପଙ୍ଗୁ ବି ଚାଲି ପାରୁଛେ ବୋଲିକିରି ୟୁଟ୍ୟୁବ୍ ମାଧ୍ୟମରେ ବା ଲୋକଙ୍କର ମାଧ୍ୟମରେ ଆପଣମାନେ ଜାନିଛନ୍, ଶୁନିଛନ୍। ଆଉ ସେ କଥାକେ ବିଶ୍ୱାସ କରିକିରି ଆଜି ମୁଇଁ ବି ମୋର୍ ପ୍ରୋବ୍ଲେମ୍ ସମସ୍ୟା ନେଇକିରି ମୁଇଁ ବାନ୍ଧୁପାଲି ବିଶ୍ୱାସର ସହିତ ଆସିଛେ। ଆଉ ଇ ଭିଡ଼ିଓଟା ନା ହେଇଗଲାନ ତାମାନେ ନୂଆଖାଇ 8 ଦିନର ଆଗରର ଭିଡ଼ିଓ ଏ, ଯେନ୍ ଟାଇମ୍ରେ କି ବାନ୍ଧୁପାଲି ବନ୍ଦ ଥିଲା। ସେ ଟାଇମ୍ରେ ବି ଦେଖୁନ୍ ଏତେ ଭିଡ଼। ଆଉ ଇଆଡ଼େ ୟୁଟ୍ୟୁବ୍ ମାଧ୍ୟମରେ କହିଦେଇଛନ୍ ବାନ୍ଧୁପାଲି ବନ୍ଦ ଅଛେ ବୋଲିକିରି, କିନ୍ତୁ ଫେର୍ ସେ ମାନେ କି ଦେଖୁଥିଲେ ଲୋକଙ୍କୁ ଆଉ ସେଥିର୍ଲାଗି ବୋଲିକିରି ପେସେଣ୍ଟ ମାନେ ଆସୁଥିଲେ। ତ ଆମେ ବି ସେଇ ମୌକା ମାନେ କି ଫାଇଦା ଉଠେଇକିରି ଏଇଟା ଆସିଛୁ ସମସ୍ତେ ବାନ୍ଧୁପାଲି। ଆଉ ବାନ୍ଧୁପାଲି ଆମେ ଯେତେବେଳେ ଆସିଲୁ ନା, ଘରୁ ଗୋଟେ ବୋଲେରୋ ରିଜର୍ଭ କଲୁ ଆଉ ଆମେ 7-8 ଜଣ ଆସିଲୁ। ଏନ୍ତା ସମସ୍ତଙ୍କର କିଛି ନା କିଛି ପ୍ରୋବ୍ଲେମ୍ ଯାହାର ଥିଲା, ସେମାନେ ମାନେ ଆସିଛୁ। ଭଲ ଲୋକ କେହି ନାଇଁ ଆସି। ତ ଆମେ ଘରୁ ବାହାରିଲୁ, ବରଗଡ଼ରୁ 3 ବଜେରୁ ବାହାରିଲୁ। 3 ବଜେନୁ ବାହାରିଲୁ ଯେ ବାନ୍ଧୁପାଲିକେ ଆମେ 5 ବଜେ ପହଞ୍ଚିଗଲୁ। 5 ବଜେରୁ ଲାଇନ୍ ଲାଗଲୁ ଯେ ଆମେ ବାନ୍ଧୁପାଲିରେ 7 ବଜେକେ ଯାକ ଦର୍ଶନ ପାଇଲୁ। ତ 7 ବଜେକେ ଯେତେବେଳେ ସେ ମାଆଙ୍କର ସେ ନମ୍ବର ହିସାବେ, ଧାଡ଼ି ହିସାବେ ଗଲୁ, ନଡ଼ିଆଟା ଗୋଟେ ଜାଗାରେ ଆମେ ରଖିଦେଲୁ। ତାରପରେ ସେ ଯେନ୍ ତାଙ୍କର ସେ କୁଠା ଅଛେ, ସେ କୁଠା ଭିତରକେ ଯାଇକିରି ଦର୍ଶନ କଲୁ ମାଆଙ୍କୁ। ଆର୍ ଆସିଲୁ ଯେତେବେଲେ ଇଆଡ଼େ ଗୋଟେ ଚୌକିରେ ଏନ୍ତା ତାମାନେ ଦୁଆର ଅଛେ, ସେନ ମା ବସିଥିଲେ। ସେ ମା ଯେନ୍ଟା ଆମେ କହୁଛୁ ବାନ୍ଧୁପାଲିର ମା, ସେ ବୁଢ଼ୀ ମା ବସିଥିଲେ। ତାଙ୍କୁ ଆମେ ଗୋଟେ ଗୋଟେ ମୁଡ଼ିଆ ମାରିଲୁ। ତାପରେ ନା ସେ ବୁଢ଼ୀ ମା ଖାଲି ଜଷ୍ଟ ଏନ୍ତା ଖାଲି ଫୁକିନା ଫୁକିଦେଲେ, "ଯା ବେଟା, ଭଲ୍ ହେଇଯିବୁ" ବୋଇଲେ। ତ ଭିଡ଼ିଓଟା ଉଠାବାର୍ ଲାଗି ମୋତେ ମନା କରିଥିଲେ ସେନର୍ ଭାଇମାନେ, ତ ମୁଇଁ ସେଥିର୍ଲାଗି ଭିଡ଼ିଓ ନାଇଁ ଉଠେଇ। ଏଇଟା ଯେତ୍କି ଟିକେ ଟିକେ ଉଠେଇଥିଲି, ସେଟାକେ ମୁଇଁ ଏଡ଼ିଟିଂ କରିକିରି ଏଇଟା ଦେଇ ଦେଇଛେଁ। ତ ଦେଖିପାରୁଥିବେ ଆପଣଙ୍କର ସାମ୍ନାରେ କେନ୍ତା କେନ୍ତା ଲୋକ୍ ବି ଯାଉଛନ୍। ତ ଆମେ ବି ଆସିକିରି ଲାଇନ୍ ଲାଗିକିରି ଦର୍ଶନ କଲୁ। ଦର୍ଶନ କଲା ପରେ ଆମର୍ ମନ ଭିତରେ ଗୋଟେ ଥିଲା ଯେ ବିଶ୍ୱାସ ଯେ ଆମେ ଭଲ୍ ହେଇଯିମୁ ସଭେ ବୋଲିକିରି। ତ ଆମେ ଯେନ୍ ଯାଇଥିଲୁ, ମୋର୍ ଦିହେଁ ମୁଡ଼୍ ଖୁଜାସି ଟିକେ, ତ ମୁଇଁ ସେଥିର୍ଲାଗି ଯାଇଥିଲି ଭଲ୍ ହେଇଯିମି ବୋଲିକିରି। ଆଉ ମୋର୍ ଝିଅକେ ବି ନେଇଥିଲି, ତାର୍ ବି ଟିକେ ପ୍ରୋବ୍ଲେମ୍ ଅଛେ, ତ ମୋର୍ ଝିଅକେ ବି ନେଇଥିଲି, ସେଟା ଭଲ୍ ହେଇଯିବା କାଁ ବୋଲିକିରି। ଆଉ ଗୋଟେ ଯାଇଥିଲେ ଆମର୍ ସାଙ୍ଗେ ପ୍ୟାରାଲିସିସ୍ ପେସେଣ୍ଟ, ଆଉ ଜଣକର୍ ମୁଡ଼୍ ଆଉ ଗୋଡ଼ ଦୁଖଉଛେ, ଅଣ୍ଟା ଦୁଖଉଛେ, ଆଉ ଏନ୍ତା ହେଇକିରି ଆମର ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ଥିଲା, ଯେନ୍ଟାକି ଆମେ ବାନ୍ଧୁପାଲି ମାଆଙ୍କୁ ଦର୍ଶନ କରବାର୍ ଲାଗି, ଗୁହାରି କରବାର୍ ଲାଗି ଯାଇଥିଲୁ। ଆଉ ଦର୍ଶନ ବି କଲୁ, ଗୁହାରି ବି କଲୁ। ତ ମୋତେ ତ କିଛି ନାଇଁ, ମୋତେ ଯେତେବେଳେ ଥରେ ଫୁକିଦେଲେ ମୁଇଁ ପଲେଇ ଆସିଲି, କିଛି ବି ନାଇଁ କହିଲି। ଆଉ ମୋର୍ ସାଙ୍ଗେ ଜଣେ ଆଉ ଗୋଟେ ଥିଲେ, ମୋର୍ ଝିଆରୀ, ମୋର୍ ଦେରେଣ୍ଟେ, ସେ ବାବୁକେ ଟିକେ ନାଇଁ ଫୁକଲା, ଫୁକାଟା ନାଇଁ ବାଜଲା ବାଗିର୍ ଲାଗ୍ଲା ସେ ପବନଟା ଥରେ ନ। ତ ସେ କହିଲେ କି ଆଉ ଟିକେ ଫୁକି ଦିଅ, ନାଇଁ ବାଜଲା ବାଗିର୍ ଲାଗ୍ଲା ବୋଇଲେ କି ରିସ୍ମି ହେଇଗଲେ ପୁରା। ଯେତେବେଳେ ରିସ୍ମି ହେଇଗଲେ ନା, ତାପରେ ଆମେ ଫେର୍ ପଲେଇ ଆସିଲୁ। ଆଉ ଉପରକେ ପଲେଇ ଯିମି ଆଉ କାଣା କାଣା ଗୁଡ଼ାଦୁ କହିଲେ, ସେଟା ମୁଇଁ ବୁଝି ନାଇଁ ପାରିଲି ରିସ୍ମି ହେଇକିରି। ତ ତାରପରେ ଆମେ ଡରେ ପଲେଇ ଆସିଲୁ ସେନୁ। ମୋତେ ବି ଡର ଲାଗଲା, ଯେଉଁ ପଲାମା ଯେଉଁ ବୋଇଲି ପଲେଇ ଆସିଲୁ। ଆର୍ ବିଶ୍ୱାସର ସହିତ ଆମେ ସମସ୍ତେ ଘରକେ ଆସିଲୁ। ତ ସେ ପ୍ୟାରାଲିସିସ୍ ପେସେଣ୍ଟ ଯେନ୍ ଯାଇଥିଲେ, ତାହାକେ ବି କହିଲେ, ତୁଇ ଭଲ୍ ହେଇଯିବୁ, ଭଲ୍ ହେଲେ ଆଇବୁ ବୋଲିକିରି କହିଲେ। କିନ୍ତୁ ନା ଆମେ ଘରକେ ଆସିଲୁ। ଆଉ ଏତ୍କି ଦିନ ତକ୍ ମୁଇଁ ଭିଡ଼ିଓଟା ନାଇଁ ଦଉଥାଇ, କାଏଁଥିର୍ ଲାଗି ନା ମନ୍ ଭିତରେ ଗୋଟେ ମୋର୍ ବିଶ୍ୱାସ ଥିଲା ଯେ ମୁଇଁ ଭଲ୍ ହେଇ ମୋତେ ଭଲ୍ ଲାଗ୍ବା ଆଉ ତାମାନେ ଆମେ ସମସ୍ତେ ଭଲ୍ ହେଇଯିମୁ, ଯାଇଛୁ ମାଆଙ୍କୁ ଦର୍ଶନ କରୁଛୁଁ ବୋଲିକିରି। ତ ଭଗବାନଙ୍କୁ ତ ହେନ୍ଥି ବି ସମସ୍ତେ ବିଶ୍ୱାସ କରୁଥୁଁ, ତ ସେ ଆସ୍ଥା ବିଶ୍ୱାସରେ ତାମାନେ ଭଲ୍ ହେଇଯିମୁ ବୋଲିକିରି ଆମେ ଆଉ ମୁଇଁ କାହାକେ ଭିଡ଼ିଓଟା ନାଇଁ ଛାଡ଼ୁଥାଇ କି ନାଇଁ ଦଉଥାଇ। ଆଉ ତାର୍ ପରେ ପରେ ନା ଏତ୍କି ଦିନ ହେଇଗଲାନ ନା ସେ ଯେନ୍ ଜଣକ ଯାଇଥିଲା ତାର୍ ଗୋଡ଼ ଦୁଖା ଛାଡ଼ଲା, ନା ସେ ପ୍ୟାରାଲିସିସ୍ ପେସେଣ୍ଟ ଚାଲି ପାରଲା, ନା ହିଁ ମୋର୍ ଦେହ ମୁଡ଼ ଖୁଜାବାଟା ଛାଡ଼ଲା, ନା କିଛି କିଛି କାମ ନାଇଁ ଦେଲା। ଯେନ୍ଟାକି ମୋର୍ ରିଅଲ୍ ଲାଇଫ୍ର କଥା ମୁଇଁ କହୁଛେ, ଏଥିରେ ମୋତେ ଠକବାର୍ ନାଇଁନ କି ଫେକ୍ ଦେବାର୍ ନାଇଁନ କି ମୋର୍ କିଛି ମାନେ ହେନ୍ତା ଆଗ୍କେ ବଢ଼ବାର୍ ବି ନାଇଁନ ହେତ୍କିରି। ତ ଯେନ୍ଟା ମୁଇଁ ଜାନିଛେଁ, ଶୁନିଛେଁ, ଦେଖିଛେଁ, ମୁଇଁ ସେ କଥା କହୁଛେଁ। ତ ଘରକେ ଆସ୍ଲା ପରେ ବି ଆମେ ବିଶ୍ୱାସ କରୁଥିଲୁ ଏତ୍କି ଦିନ ତକ୍, ଆଜି ନା ହେଲେ କାଲ୍ ମା କହିଛନ୍ ଭଲ୍ ହେଇଯିମୁ, ଇଟା ସେଟା ହେନ୍ତା ବୋଲିକିରି ଗୋଟେ ମନ୍ ଭିତରେ ବିଶ୍ୱାସଟେ ଥିଲା। କିନ୍ତୁ ସେ ଦେଖୁନ୍, ଏତେ ଦିନ ହେଇଗଲା, କିଛି କେ କିଛି କାମ ନାଇଁ ଦେଲା। କିଛି ନାଇଁ ହେଲେ ବି ମାନେ କି ଗାଡ଼ି ଭଡ଼ା, ଆମର୍ ଖାନା ପିନା ଖର୍ଚ୍ଚା, ଏନ୍ତା ସବୁ ମିଶିକିରି କମ୍ ସେ କମ୍ 5,500 ଟଙ୍କା ତକ୍ ଖର୍ଚ୍ଚା ହେଇଯାଇଥିବା। ତ ଏତ୍କି ଟଙ୍କା ଖର୍ଚ୍ଚା କରିକିରି ଗଲୁ, ଫେର୍ ବି ତାମାନେ କାହାରିର୍ କିଛି ଭଲ୍ ହିଁ ନାଇଁ ହେଲା। ତ ଏତ୍କି ଦିନ ତ କିଛି ଭଲ୍ ନାଇଁ ହେବାର୍, ତ ଆଗ୍କେ କାଣା ଭଲ୍ ହେବା ବୋଲିକିରି ଆର୍ ଆଶା ଥିବା କେଁ? ତ ସେଥିର୍ଲାଗି ମୁଇଁ ଆପଣମାନଙ୍କୁ କହେମି ଇ ଭିଡ଼ିଓ ମାଧ୍ୟମରେ ଯେ ଯେନ୍ମାନେ ବି ତାମାନେ ମୋର୍ ଭିଡ଼ିଓ ଦେଖୁଛନ୍ ଆଉ ଟିକେ ମାନେ କି ଆପଣଙ୍କର ବିଶ୍ୱାସ ଏ, ଆଉ ଆପଣ ଯଦି ଯିବେ ଯାଉନ୍, ମୁଇଁ ସେଥିରେ ମୋର୍ କିଛି କହେବାର୍ ନାଇଁନ। ବଟ୍ ମୁଇଁ ଯେନ୍ଟା ଯାଇଥିଲି ମୋର୍ ନିଜର୍ ମାନେ କି ଅଙ୍ଗେ ଲିଭାଲାଟା ଯେନ୍ ବୋଲସନ୍, ଆଉ ମୁଇଁ ଯେନ୍ଟା ଦେଖିଛେଁ, ଜାନିଛେଁ, ଶୁନିଛେଁ, ସେଟାକେ ମୁଇଁ ଆଜି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଲି। ଆଉ ମୋର୍ ଉଦ୍ଦେଶ୍ୟ ନାଇଁନ ଯେ ଆପଣମାନଙ୍କୁ ହର୍ଟ କରବାର୍ କି ଆପଣମାନଙ୍କର ମନ୍ ଦୁଃଖ କରବାର୍, କିନ୍ତୁ ମୋର୍ ଲାଇଫ୍ରେ ଘଟିଛେ। ଆଉ ଯେହେତୁ ମୁଇଁ ରିଏଲ୍ ଲାଇଫ୍ ଦେଖଉଛେ ମୋର୍ ଭିଡ଼ିଓରେ, ଯେନ୍ଟା ମୋର୍ ଲାଇଫ୍ରେ ଘଟଲା ସେଟା ମୁଇଁ କେନ୍କେ ଗଲି ଆଇଲି ସବୁ ଦେଖଉଛେଁ, ତ ସେଥିର୍ଲାଗି ବୋଲିକିରି ମୁଇଁ ଦେଖାବାର୍ ଲାଗି ଇଟା ବାଧ୍ୟ ଏ। ଆଶା କରୁଛେ ଆପଣମାନେ ଭିଡ଼ିଓକେ ବହୁତ ପରିମାଣରେ ଲାଇକ୍, କମେଣ୍ଟ, ସେୟାର କରବେ, ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ହେଇକରି ଆଇଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆହୁରି ଏନ୍ତା ନୂଆ ନୂଆ ଭଲ୍ ଭଲ୍ ଭିଡ଼ିଓ ମାନେ ମୋର୍ ଲାଇଫ୍ର ନେଇକରି ମୁଇଁ ଫେର୍ ଆସ୍ମି। ତ ହେତ୍କି ବେଲେ ତକ୍ ଭିଡ଼ିଓକେ ଏତ୍କିରେ ରଖୁଛେଁ।